ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ କରୋନାର ସେକେଣ୍ଡ ଷ୍ଟ୍ରେନ୍ ବା ସେକେଣ୍ଡ ଲହରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଭ୍ୟାକ୍ସିନେସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରଥମେ କୋଭିଡ଼ ୱାରିୟର୍ସମାନଙ୍କୁ ଏବଂ ଏବେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କୋଭିଡ଼ ଟୀକା ପ୍ରଦାନ କରାଯାଉଛି। ଯଦି ଆପଣ ବି କୋଭିଡ଼ ଟୀକା ନେଉଛନ୍ତି, ତେବେ ଆପଣଙ୍କୁ କିଛି ଖାସ୍ ବିଷୟ ପ୍ରତି ଧ୍ୟାନ ଦେବା ମଧ୍ୟ ନିହାତି ଜରୁରୀ। କାରଣ କୋଭିଡ଼ ଟୀକା ନେବା ପରେ କିଛି ଲୋକମାନଙ୍କର ମୁଣ୍ଡ ବିନ୍ଧିବା, ଦେହ ପୀଡ଼ା ହେବା, ଏଭଳି ବହୁତ ସାଇଡ଼୍ ଇଫେକ୍ଟ ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଏହିସବୁ ଅସୁବିଧା ସୃଷ୍ଟି ହେବା ପଛରେ ଆପଣମାନଙ୍କର ଅସୁବିଧା ବା ଆପଣମାନଙ୍କର ଅବହେଳା ହିଁ ରହିଛି। ତେବେ ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ, ଆପଣ କୋଭିଡ଼ ଟୀକା ନେବା ପରେ କେଉଁ କେଉଁ ବିଷୟ ପ୍ରତି ଆପଣ ଜରୁରୀ ଜରୁରୀ ଭାବରେ ଧ୍ୟାନ ଦେବେ, ଯାହାଫଳରେ ଆପଣଙ୍କୁ ଏଇଭଳି କୌଣସି ସାଇଡ଼୍ ଇଫେକ୍ଟ ସମସ୍ୟା ଦେଖାଦେବ ନାହିଁ। ଟୀକା ନେବା ପରେ ବାହାରକୁ ବାହାରିବେ ନାହିଁ। କିଛି ଲୋକଙ୍କଠାରେ ଟୀକା ନେବା ପରେ ଆପଣ ବାହାରକୁ ବାହାରି ଯାଉଛନ୍ତି। ଟୀକା ନେବାର 12 ଘଣ୍ଟା ବା 24 ଘଣ୍ଟା ପରେ ଏହାର ସାଇଡ଼୍ ଇଫେକ୍ଟ ଦେଖାଦେଇଥାଏ। ତେଣୁ ଆପଣ ଏହି ସମୟରେ ଆଦୌ ବାହାରକୁ ଯାଆନ୍ତୁ ନାହିଁ ଏବଂ ଖରାରେ କୌଣସି ପରିଶ୍ରମ କାମ ମଧ୍ୟ କରନ୍ତୁ ନାହିଁ। କରୋନାର ପ୍ରଥମ ଡୋଜ୍ ନେଲା ପରେ ଆପଣ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନ ବା ଭିଡ଼ ସ୍ଥାନକୁ ଆଦୌ ଯାତ୍ରା କରନ୍ତୁ ନାହିଁ। ଆପଣ କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରନ୍ତୁ ନାହିଁ। ଯେହେତୁ ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତେଣୁ ଆପଣ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ କୌଣସି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଆମେରିକାର Center for Disease Control and ପ୍ରିଭେନ୍ସନର guideline ମଧ୍ୟରେ ଏହା ରହିଛି ଯେ ଆପଣ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ କୌଣସି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଆପଣ ଯଦି ଆଲକୋହଲିକ୍ ହୋଇଥିବେ, ତେବେ ସିଗାରେଟ୍ ଓ ମଦଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଅତି କମ୍ରେ ଆପଣ ଭ୍ୟାକ୍ସିନ୍ ନେବା ପରେ 3 ଦିନ ପର୍ଯ୍ୟନ୍ତ ଆଦୌ ମଦ ପିଅନ୍ତୁ ନାହିଁ। ଏହା ସହ ବାହାରର କୌଣସି ତେଲ ଛଣା ଖାଦ୍ୟ ମଧ୍ୟ ଆଦୌ ଖାଆନ୍ତୁ ନାହିଁ। ଯଦି ପ୍ରଥମରୁ ଆପଣଙ୍କ ଶରୀରରେ କୌଣସି ଆଲର୍ଜି ସମସ୍ୟା ଦେଖାଦେଉଛି, ତେବେ ଆପଣ ଆପଣଙ୍କ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତେବେ ଆପଣ ଆପଣଙ୍କ ନିକଟବର୍ତ୍ତୀ ହସ୍ପିଟାଲ ସହ ଯୋଗାଯୋଗ କରନ୍ତୁ କିମ୍ବା ବିଭିନ୍ନ ଡକ୍ଟରମାନଙ୍କ ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରରେ ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟାରୁ ଆପଣ ଆପଣଙ୍କ ଶରୀରକୁ ସୁରକ୍ଷା ଦେଇପାରିବେ। ଶରୀରକୁ ସବୁବେଳେ ହାଇଡ୍ରେଟ୍ ରଖନ୍ତୁ। ଭ୍ୟାକ୍ସିନ୍ ନେବା ପୂର୍ବରୁ ଏବଂ ଭ୍ୟାକ୍ସିନ୍ ନେବା ପରେ ବଡ଼ିକୁ ସମ୍ପୂର୍ଣ୍ଣ ହାଇଡ୍ରେଟ୍ ରଖନ୍ତୁ। ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ ରଖିବା ପାଇଁ ଆପଣଙ୍କ ଡାଏଟ୍ରେ ଆପଣ ବିଭିନ୍ନ ସ୍ୱାସ୍ଥ୍ୟକର ପନିପରିବା, ବିଭିନ୍ନ ପ୍ରକାର ଫଳ ଏବଂ ବିଭିନ୍ନ ପ୍ରକାର ପ୍ରୋଟିନ୍ ଜିନିଷ ଖାଦ୍ୟ ମଧ୍ୟ ଆପଣଙ୍କ ଡାଏଟ୍ରେ ଏହାକୁ ଆପଣ ଗ୍ରହଣ କରିପାରିବେ। ଏକ୍ସରସାଇଜ୍ କରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣ କୋଭିଡ଼ ଟୀକା ନେଲା ପରେ କୌଣସି ପ୍ରକାରର ହେଭି ଏକ୍ସରସାଇଜ୍ କରନ୍ତୁ ନାହିଁ। କୋଭିଡ଼ ଟୀକା ନେବା ପରେ ଆପଣଙ୍କ କାନ୍ଧରେ ପୀଡ଼ା ହେବା ବା ଯନ୍ତ୍ରଣା ହେବା ଏକ ସାଧାରଣ କଥା। ତେଣୁ ଆପଣ ଯଦି ଏହି ସମୟରେ ମଧ୍ୟ ଆପଣ କୌଣସି ହେଭି ୱାର୍କଆଉଟ୍ କିମ୍ବା ଏକ୍ସରସାଇଜ୍ କରିବେ, ତେବେ ଆପଣଙ୍କର କାନ୍ଧର ପୀଡ଼ା ବଢ଼ିଯିବ। ତେଣୁ ଆପଣ ଏକ୍ସରସାଇଜ୍ ଠାରୁ ଦୂରେଇ ରୁହନ୍ତୁ। ମାସ୍କ ପିନ୍ଧନ୍ତୁ। ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ସେତେବେଳେ ଆପଣ ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ। କାରଣ କରୋନାର ସେ ଦୁଇଟି ଡୋଜ୍ ନେଲା ପରେ ଆପଣଙ୍କ ବଡ଼ିରେ କରୋନାକୁ ହରାଇବା ପାଇଁ ବିଭିନ୍ନ ପ୍ରକାର ଆଣ୍ଟିବଡ଼ି ସୃଷ୍ଟି ହୋଇଥାଏ। ତେଣୁ ଆପଣ ଯଦି ମାସ୍କ ନ ପିନ୍ଧିବେ ଏବଂ ଆପଣ କୋଭିଡ଼ ଗାଇଡ଼ଲାଇନକୁ ପାଳନ ନ କରିବେ, ତେବେ ଆପଣଙ୍କ ବଡ଼ିରେ କରୋନା ସଂକ୍ରମଣ ହେବାର ମଧ୍ୟ ଭୟ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ କିମ୍ବା ଆପଣଙ୍କ ପରିବାରର ଲୋକ କେହି ବି କୋଭିଡ଼ ଭ୍ୟାକ୍ସିନ୍ ନେଉଛନ୍ତି, ତେବେ ଆପଣ ଏହିସବୁ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କୁ ଏହି ବିଷୟ ପ୍ରତି ସଚେତନ କରାନ୍ତୁ ଏବଂ ଆପଣ ଓ ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ।